ଜୟ ହିନ୍ଦ। ମଣିଷ ତା ଦିମାଗରେ ଦୁଇ ପ୍ରକାରର ଘୋଡ଼ା ଦୌଡ଼େ। ଗୋଟେ ହେଉଛି ପଜିଟିଭର ଘୋଡ଼ା, ଆଉ ଗୋଟେ ହେଉଛି ନେଗେଟିଭର ଘୋଡ଼ା। ତ ଯାହାର ଯେଉଁ ଘୋଡ଼ାଟା ଜୋର ଦୌଡ଼େ, ସେ ସେଇଭଳିଆ ହେଇଯାଏ। ଯାହାର ପଜିଟିଭ୍ ଘୋଡ଼ାଟା ଜୋର ଦୌଡ଼େ, ସେ ପଜିଟିଭ୍ ପ୍ରକୃତିର ହେଇଯାଏ, ଆଉ ଯାହାର ନେଗେଟିଭ୍ ଘୋଡ଼ାଟା ଜୋର ଦୌଡ଼େ, ସେ ନେଗେଟିଭ୍ ପ୍ରକୃତିର ହେଇଯାଏ। ତେଣୁ ଆପଣଙ୍କର କେଉଁ ଘୋଡ଼ା ଦୌଡ଼ୁଛି, ଆପଣ ଚିନ୍ତା କରନ୍ତୁ। ଜଣେ ବ୍ୟକ୍ତି ଥିଲା, ସିଏ ଭାଗ୍ୟ ଉପରେ ବହୁତ ବିଶ୍ୱାସ କରୁଥିଲା ଏବଂ ଭାଗ୍ୟକୁ ଆଦରିକରି ତା ଜୀବନରେ ସବୁ କାମ କରିବ ବୋଲି ସେ ମନରେ ସ୍ଥିର କରିସାରିଥିଲା। ସେଇଥିପାଇଁ ସେ ତା ଭାଗ୍ୟ ଅନୁସାରେ ହିଁ ତାକୁ ଫଳ ମିଳିବ ବୋଲି ସେ ସବୁବେଳେ ସ୍ଥିର କରିକିରି କାମ କରୁଥାଏ। କାମ କଲା, କିନ୍ତୁ ଦିନେ ସିଏ ତାର ବିଜନେସ୍ କରୁଥିଲା ଏବଂ ସେ ବିଜନେସ୍ରେ ସିଏ ଫେଲ୍ ହେଇଗଲା, ବହୁତ ଲସ୍ ହେଇଗଲା, ଲୋକମାନେ ତାର ପଇସା ନେଇଗଲେ। ତେଣୁ ସେ ବହୁତ ଚିନ୍ତିତ ହୋଇପଡ଼ିଲା। ଏଇ ଚିନ୍ତିତ ହେଇ ପଡ଼ିଲା ପରେ ସେ କରିବ କ'ଣ? ତେଣୁ ସେ ଆସିକି ରାତିରେ ଶୋଇଲା ଏବଂ ମନେ ମନେ ଭାବିଲା ଯେ ଭାଗ୍ୟ ମୋର ଏମିତି କାହିଁକି ହେଇଗଲା, ମୋ ଭାଗ୍ୟରେ କାହିଁକି ଏମିତି ହେଇଗଲା, ମୋ ଭାଗ୍ୟରେ କାହିଁକି ଏମିତି ହେଇଗଲା? ଏବଂ ଦେଖନ୍ତୁ, ସେ ସେଇ କଥା ଚିନ୍ତା କରୁଥିବାରୁ ରାତିରେ ତାକୁ ଗୋଟେ ସ୍ୱପ୍ନ ଆସିଲା। ସ୍ୱପ୍ନରେ ତାକୁ ଦେଖାହେଲା ଭାଗ୍ୟ ବହୁତ ଦୂରରେ ଗୋଟେ ପାହାଡ଼ ଉପରେ ବସିଛି ଏବଂ ସେ ପାହାଡ଼ ଉପରେ ବସିକିରି ଏକୁ ଡାକୁଛି ଏବଂ ଇଏ କହୁଛି କି ଯେ ମୁଁ ସେ ଭାଗ୍ୟକୁ ଯଦି ସାଙ୍ଗରେ ନେଇ ଆସିବି, ତାହେଲେ ତା ଭାଗ୍ୟ ବଦଳିଯିବ। ଏଇଆ ଭାବିକିରି ସେ ରାତିରେ ଚିନ୍ତା କରିକିରି ସ୍ୱପ୍ନ ଦେଖିକିରି ଶୋଇଗଲା। ସକାଳୁ ହେଲା ଏବଂ ସେ ସ୍ୱପ୍ନକୁ ସେ ସତ ମାନିକିରି ସେ ଭାବିଲା କି ମୁଁ ଯାଏ ଏବଂ ସେ ପାହାଡ଼ ଉପରୁ ସେଇ ନେଇ ଆସିବି ସେ ଭାଗ୍ୟକୁ, ଆଉ ଭାଗ୍ୟ ଯେତେବେଳେ ମୋ ସହିତ ରହିଯିବ, ତାହେଲେ ଭାଗ୍ୟ ମୋର ବଦଳିଯିବ ଏବଂ ମୋର ସବୁକିଛି ସୁଖ ସୁବିଧା ଆସିଯିବ। ତେଣୁ ସିଏ କ'ଣ କଲା ନା, ତାର ଖାଇବା ପିଇବା ସବୁ ନେଇକି ବେଗରେ ଚାଲିଲା। କେଉଁଠିକି ନା ସେ ପାହାଡ଼ ଆଡ଼କୁ, ଜଙ୍ଗଲକୁ ଚାଲିଲା। ଜଙ୍ଗଲର ସେ ପାହାଡ଼ ଆଡ଼କୁ, ଯେଉଁଠି ଭାଗ୍ୟ ଅଛି, ଭାଗ୍ୟକୁ ନେଇକିରି ଆସିବ। ଚାଲିଲା, ଚାଲିଲା, ଚାଲୁ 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 ସେ ପ୍ରଥମେ ଯାଇକିରି ଯେତେବେଳେ ଜଙ୍ଗଲ ଭିତରେ ପଶିଲା, ଜଙ୍ଗଲ ଭିତରେ ଗୋଟେ ଉଚ୍ଚା ଜାଗାରେ ଗୋଟେ ବାଘଟେ ବସିଛି। ବାଘ ରୁଗ୍ଣ ହେଇଯାଇଛି, ତା ଦେହରେ ବହୁତ ରୋଗ ସୃଷ୍ଟି ହେଇଛି। ସେ ବସିଛି, ବହୁତ ଦିନ ହେଲା ଖାଇନି। ତେଣୁ ଇଏ ଡରରେ ଭାବୁଛି କି ବାଘ ପାଖକୁ ଗଲେ ବାଘ ଖାଇଦେବ ମୋତେ, ତେଣୁ ସେ ଯାଉନାହିଁ। ବାଘ ତାକୁ ଡାକିଲା ଏବଂ କହିଲା, ଭାଇ, ତୁମେ କୁଆଡ଼େ ଯାଉଛ? ଲୋକଟି କହିଲା, ମୁଁ ଯାଉଛି ଭାଗ୍ୟ ପାଖକୁ। ମୋ ଭାଗ୍ୟକୁ ଯେତେବେଳେ ମୁଁ ସାଙ୍ଗରେ ନେଇ ଆସିବି, ମୋ ଭାଗ୍ୟ ବଦଳିଯିବ ଆଉ ମୁଁ ସକ୍ସେସ୍ ହେଇଯିବି, ଜୀବନରେ ଆଉ ହାରିବି ନାହିଁ। ତେଣୁ ଭାଗ୍ୟକୁ ଆଣିବା ପାଇଁ ଯାଉଛି। ବାଘ କହିଲା, ଠିକ୍ ଅଛି, ତୁମେ ଯଦି ଭାଗ୍ୟକୁ ଆଣିବା ପାଇଁ ଚାହୁଁଛ, ଯାଉଛ ଯଦି ଭାଗ୍ୟ ପାଇଁ, ମୋର ଗୋଟେ କାମ କରିଦେବ ଏବଂ ଯଦି ତୁମେ ସେ କାମଟା କରିଦେବ, ତାହେଲେ ମୁଁ ତୁମକୁ ଇନାମ ଦେବି, ତୁମକୁ ପୁରସ୍କାର ଦେବି। ଲୋକଟି କହିଲା, ମୋତେ କୁହ, କ'ଣ ପାଇଁ ତ କ'ଣ କହିବା ପାଇଁ ଚାହୁଁଛ? ବାଘ କହିଲା, ତୁମେ ଯଦି ଯାଉଛ, ତାହେଲେ ତୁମେ ତାକୁ ଭାଗ୍ୟକୁ ପଚାରିଦେବ କାଲି ମୋ ପାଇଁ ଯେ ମୋର ଦେହରେ ଯେଉଁ ରୋଗଟା ଅଛି, ସେ ରୋଗଟା କେମିତି ଦୂର ହେବ। ଯଦି ତୁମେ ସଲ୍ୟୁସନ୍ ମୋତେ ଆଣିକି ଦେବ ତାକୁ ପଚାରିକି, ତାହେଲେ ମୁଁ ତୁମକୁ ଦେବି ପୁରସ୍କାର। ଇଏ କହିଲେ, ଠିକ୍ ଅଛି। ତାହେଲେ ଆଗକୁ ବଢ଼ିଲା, ଆହୁରି ଆଗକୁ ଚାଲିଲା, ଚାଲିଲା, ଚାଲିଲା। ଦିନ ପରେ ରାତି ଏମିତି ଚାଲୁଥାଏ। ଚାଲୁ ଚାଲୁ ଗଲା ପରେ ଗୋଟେ ସୁନ୍ଦର ବଗିଚା ଆସିଲା। ଇଏ ଭାବିଲା ସେ ବଗିଚାକୁ ଯିବି ଏବଂ ବଗିଚାରୁ ଫଳ ତୋଳିକିରି ଖାଇନେବି। ତେଣୁ ସେ ବଗିଚା ଭିତରକୁ ଗଲା, ଫଳ ତୋଳିଲା। ଫଳ ତୋଳିକି ଯେତେବେଳେ ଖାଇଲା ସେ ଫଳକୁ, ଫଳ ପୁରା ପିତା। ଯେଉଁ ଫଳ ଆଣିକି ଖାଇଲା ପିତା, ପୁରା ପାଟି ଖରାପ ହେଇଗଲା, ଏତେ ପିତା। ସାଙ୍ଗେ ସାଙ୍ଗେ ସେ ବଗିଚାର ମାଲିକ ଆସିକି ପହଞ୍ଚିଗଲା। ଆରେ ଆରେ, ମୋ ଫଳ ତୋଳିକି ଖାଇଲା? କହିଲା, ହଁ, ମୁଁ ତୁମ ଫଳ ତୋଳିକିରି ଖାଇଲି, ତୁମ ଫଳ ତ ପୁରା ପିତା, ତାକୁ ଖାଇ ହେବନି, ମୁଁ ପକାଇ ଦେଇଛି। କହିଲେ, ଯିଏ ବି ଆସିକି ଏଠି ଫଳ ଖାଇ, ସବୁ ପିତା ଫଳ ହିଁ ଆସେ, ଏଠି ପିତା ଫଳ ହିଁ ହେଉଛି। ତେଣୁ ତୁମେ ଏପଟେ କୁଆଡ଼େ ଯାଉଥିଲ? ଲୋକଟି କହିଲା, ମୁଁ ଯାଉଥିଲି, ମୁଁ ଯାଉଛି ସେ ପାହାଡ଼କୁ ଉପରକୁ ଯାଉଛି, ପୁରା ତାର ଶିଖରକୁ ଯାଉଛି, ସେଠି ମୁଁ ଭାଗ୍ୟକୁ ନେଇକରି ଆସିବି। କହିଲା, ଠିକ୍ ଅଛି। ବଗିଚା ମାଲିକ କହିଲା, ଠିକ୍ ଅଛି, ତୁମେ ଯଦି ଚାହୁଁଛ ମୋର ଗୋଟେ କାମ କରିଦେବ? ଲୋକଟି କହିଲା, କ'ଣ କାମ କୁହ। ନା, ତୁମେ ଯଦି ମୋର କାମ କରିଦେବ, ତାହେଲେ ମୁଁ ତୁମକୁ ଗୋଟେ ପୁରସ୍କାର ଦେବି। ଲୋକଟି କହିଲା, ଠିକ୍ ଅଛି, କୁହ କ'ଣ କାମ? ବଗିଚାର ମାଲିକ କହିଲା, ତୁମେ ଯଦି ଯାଉଛ, ତାହେଲେ ପଚାରିଦେବ ଯେ ଏଇ ବଗିଚାର ଫଳ ଗୁଡ଼ିକ ସବୁ ପିତା ହେଉଛି, କେମିତି ଇଏ ସବୁ ମିଠା ହେଇପାରିବ? ତୁମେ ଯଦି ମୋର ଏଇ ସଲ୍ୟୁସନ୍ ଦେଇପାରିବ ମୋତେ ପଚାରିକି ତାକୁ, ତାହେଲେ ମୁଁ ତୁମକୁ ପୁରସ୍କାର ଦେବି, ଇନାମ ଦେବି। କହିଲା, ଠିକ୍ ଅଛି, ମୁଁ ଯଦି ଯାଉଛି ପଚାରିଦେବି। ପୁଣି ଚାଲିଲା ଆଗକୁ, ଚାଲିଲା, ଚାଲିଲା, ଚାଲିଲା। ପୁଣି ଦିନ ପରେ ଦିନ ରାତି ଗଲା। ପାହାଡ଼ ଶିଖର ପହଞ୍ଚିବା ପୂର୍ବରୁ ଗୋଟେ ସୁନ୍ଦର ମହଲ, ସୁନ୍ଦର ମହଲ ଥିଲା, ଗୋଟେ ସୁନ୍ଦର ପ୍ରାସାଦ ଥିଲା। ଇଏ ଦେଖିକି ଭାବିଲା, ଆରେ, ଏଇଠି ରାତିରେ ମୁଁ ଆଜି ରହିଯାଉଛି, ସୁନ୍ଦର ଘରଟେ ହେଇଛି, ପୁରା ପ୍ରାସାଦ ମହଲ ପୁରା। ଏବଂ ଚାଲିଲା ସେ ଭିତରକୁ। ଲୋକଟି ଯାଇ ସେ ଭିତରେ ଯେତେବେଳେ ପହଞ୍ଚିଲା, ତା ଭିତରେ ଆହୁରି ସୁନ୍ଦର ଗୋଟେ କନ୍ୟା, ଗୋଟେ ରାଜକୁମାରୀ ଥିଲା। ରାଜକୁମାରୀ କିନ୍ତୁ ମନ ଦୁଃଖ, ସବୁବେଳେ ସବୁବେଳେ ମନ ଦୁଃଖ, ଖୁସି ନାହିଁ ତା ମନରେ। ଇଏ କହିଲା, ଭାଇ, ତମେ ଯାଉଛ କୁଆଡ଼େ?
ନା, ମୁଁ ଯାଉଛି ଭାଗ୍ୟ ପାଖକୁ। ନା, ଭାଗ୍ୟ ପାଖକୁ ଯାଉଛି, ତାକୁ ନେଇ ଆସିବି, ମୋ ଭାଗ୍ୟ ବଦଳିଯିବ। ରାଜକୁମାରୀ କହିଲେ, ଠିକ୍ ଅଛି, ତୁମେ ଯଦି ଭାଗ୍ୟ ପାଖକୁ ଯାଉଛ, ମୋର ଗୋଟେ କାମ କରିଦେବ? ଯଦି ମୋର ସେ କାମଟା ତୁମେ କରିଦେବ, ପଚାରିକି ଭାଗ୍ୟକୁ ମୋତେ ଯଦି ସଲ୍ୟୁସନ୍ ଦେଇଦେବ, ତାହେଲେ ମୁଁ ତୁମକୁ ଗୋଟେ ପୁରସ୍କାର ଦେବି। ଏବଂ ସେ ଲୋକଟି କହିଲା, ଠିକ୍ ଅଛି, ଆଗରୁ ବି ମୋତେ ଦୁଇ ଜଣ ବାଘ ବି କହିଛି, ମୋତେ ବଗିଚାର ମାଲିକ ବି କହିଛି, ତୁମେ ବି କୁହ, ମୁଁ ବି ତୁମର ପ୍ରଶ୍ନ ପଚାରିଦେବି, ଯଦି ସଲ୍ୟୁସନ୍ ଥାଏ ଦେବ। ଆଚ୍ଛା, ଠିକ୍ ଅଛି। ମୋତେ କ'ଣ ହେଇଛି ନା, ରାଜକୁମାରୀ କହିଲା, ମୋର ଜୀବନରେ ଦୁଃଖ ହିଁ ଦୁଃଖ ଆସୁଛି, କେମିତି ମୁଁ ସୁଖୀ ହେବି ଏ ବାବଦରେ ତୁମେ ପଚାରିକି ଆସିବ ଭାଗ୍ୟକୁ। କହିଲା, ଆଚ୍ଛା, ଠିକ୍ ଅଛି। ସକାଳୁ ହେଲେ ଇଏ ଚାଲିଲା, ଯାଇ ଯାଇ ପହଞ୍ଚିଗଲା। ଆଉ ସେଠି ଗୋଟେ ଏମିତି ହେଇଥିଲା କି ଶିଖରରେ ଯେତେବେଳେ ପାହାଡ଼ ଶିଖରରେ ପହଞ୍ଚିଗଲା, ସେଠି ପ୍ରକୃତରେ ଗୋଟେ ଲୋକ ବସିଥିଲା, ଯିଏକି ଭାଗ୍ୟ, ଯିଏ ଭାଗ୍ୟ ସେଠି ବସିଥିଲା। ଇଏ ଦେଖିକି ଖୁସି ହେଇଗଲା, କହିଲା, ଭାଗ୍ୟ, ମୁଁ ତୁମ ପାଖରେ ଆସି ପହଞ୍ଚିଛି, ତୁମେ ମୋ ସହିତ ଚାଲ, ମୁଁ ତୁମକୁ ନେଇଯିବା ପାଇଁ ଆସିଛି, ମୋର ଭାଗ୍ୟ ଯେମିତି ବଦଳିଯିବ। ଏବଂ ଭାଗ୍ୟକୁ ସେ ତିନି ଜଣ ଦେଇ ପଚାରିଥିବା ପ୍ରଶ୍ନ ମଧ୍ୟ ସେ ପଚାରିଲା, ଭାଗ୍ୟ ତାକୁ ଉତ୍ତର ଦେଲା। ଭାଗ୍ୟ ଉତ୍ତର ଦେଇ ସାରିଲା ପରେ କହିଲା, ମୁଁ ତୁମ ସହିତ ଯାଇପାରିବି ନାହିଁ, ମୁଁ ତୁମ ପଛେ ପଛେ ଯିବି। ଲୋକଟିକୁ କହିଲା, ମୁଁ ଭାଗ୍ୟ କହିଲା କ'ଣ ନା, ମୁଁ ତୁମ ସହିତ ଯାଇପାରିବି ନାହିଁ, ମୁଁ ତୁମ ପଛେ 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 ଯିବି, ତୁମେ ଆଗେ ଆଗେ ଚାଲ, ମୁଁ ତୁମ ପଛେ ପଛେ ଯିବି। ସେ କହିଲା, ଠିକ୍ ଅଛି। ତାହେଲେ ତିନି ଜଣଙ୍କର ପ୍ରଶ୍ନର ମଧ୍ୟ ଉତ୍ତର ନେଇକରି ସେ ଚାଲିଲା। ଭାଗ୍ୟ ପଛେ ପଛେ ଚାଲିବ, ସେ ଆଗେ ଆଗେ ଚାଲିବ। ଚାଲିଲା ଚାଲିଲା, ପ୍ରଥମେ ରାଜକୁମାରୀ ପାଖରେ ପହଞ୍ଚିଲା। ରାଜକୁମାରୀ ତା ପ୍ରଶ୍ନର ଉତ୍ତର ଦେଲା, ରାଜକୁମାରୀର ସଲ୍ୟୁସନ୍ ଦେଇଦେଲା ଏବଂ ସେ ଆଗକୁ ଚାଲିଲା। ପୁଣି ଚାଲିଲା ଚାଲିଲା ଚାଲିଲା, ଯାଇକି ପହଞ୍ଚିଲା କେଉଁଠି ନା ବଗିଚା ମାଲିକ ପାଖରେ। ବଗିଚା ମାଲିକକୁ ମଧ୍ୟ ତାର ପ୍ରଶ୍ନର ଉତ୍ତର ଦେଲା, ତାକୁ ସଲ୍ୟୁସନ୍ ଦେଲା ଏବଂ ତାପରେ ଆଗକୁ ଆଗକୁ ଚାଲିଲା। ଚାଲି ଚାଲି ପହଞ୍ଚିଲା ଶେଷରେ କେଉଁଠି ନା ବାଘ ପାଖରେ। ବାଘ, ରୁଦ୍ଗୁଣା ବାଘ, ଜର୍ଜରିତ ଅବସ୍ଥା, ମୃତ୍ୟୁ ପୂର୍ବର ଅବସ୍ଥାରେ ପଡ଼ିଛି, କାଳେ ମରିଯିବ ଆଉ କିଛି ଦିନ ପରେ। ବାଘ ପାଖରେ ଯେତେବେଳେ ପହଞ୍ଚିଲା, ବାଘ ତାକୁ ପଚାରିଲା, ଭାଇ, ତୁମେ ଆସିଗଲ? ନା, ହଁ। ନା, ଭାଗ୍ୟକୁ ମୋର ଯେଉଁ ପ୍ରଶ୍ନ ବା ମୋ ଯେଉଁ ଅସୁବିଧା ଥିଲା ତାକୁ ଦୂର କରିବା ପାଇଁ ପ୍ରଶ୍ନଟି ଦେଇଥିଲି, ତାକୁ ପଚାରିକି ଆସିଛ? ନା, ହଁ, ମୁଁ ପଚାରିକି ଆସିଛି। ଆଉ ତୁମେ କାହିଁକି? ତୁମ ପରେ ମଧ୍ୟ ମୋତେ ଦୁଇ ଜଣଙ୍କୁ ମିଳିଥିଲା, ସେମାନଙ୍କର ମଧ୍ୟ ସମାଧାନ ମୁଁ କରିକି ଆସିଛି। ସେମାନେ ବି ମୋତେ କହିଥିଲେ କି ସେମାନେ ମୋତେ ପୁରସ୍କାର ଦେବେ। ତେଣୁ ବାଘ ପଚାରିଲେ, ସେମାନେ ପୁରସ୍କାର ଦେଲେ? ସେ କହିଲେ, ହଁ, ମୋତେ ପୁରସ୍କାର ଦେଲେ। ନା, ତୁମେ ପୁରସ୍କାର ନେଇକି ଆସିଲ? ନା, ତୁମେ ମୋ କଥା ତ ଶୁଣ। ଲୋକଟି ବାଘକୁ କହୁଛି ଯେ ପ୍ରଥମେ ରାଜକୁମାରୀ ଦେଖାହେଲା, ଆଉ ରାଜକୁମାରୀ କହିଲା କି ମୋତେ ବହୁତ ଦୁଃଖ ଅଛି ଜୀବନରେ, ମୁଁ ବହୁତ ସବୁବେଳେ ଚିନ୍ତାରେ ରହୁଛି, ତେଣୁ ଏ ଦୁଃଖ ଚିନ୍ତାରୁ ମୁକ୍ତି ହେବ କେମିତି, ସୁଖୀ କେମିତି ହେବି? ବାଘ କହିଲା, ତୁମେ କ'ଣ ସଲ୍ୟୁସନ୍ ତାକୁ ଦେଲ? ନା, ଭାଗ୍ୟ ମୋତେ କହିଲା କି ଯଦି ସେ ରାଜକୁମାରୀ କାହାକୁ ଜଣକୁ ବାହା ହେଇଯାଏ, ତାହେଲେ ତା ସମାଧାନ ତାକୁ ଆସିଯିବ ଏବଂ ତାପରେ ତାର ସୁଖ ଆସିଯିବ। ସେଇଠୁ ବାଘ କହିଲା, ତୁମେ ତାକୁ ସମାଧାନ ଦେଲା ପରେ ତୁମକୁ ସେ ଦେଲେ, ପ୍ରାଇଜ୍ ଦେଲେ, ତୁମକୁ ଦେଲେ, ତାର ପୁରସ୍କାର ଦେଲେ, ଯେଉଁ ଦେବା କଥା ଇନାମ ଦେଲେ? ନା, ହଁ, ଇନାମରେ ସେ ମୋତେ ଦେଲେ। କହିଲେ, ରାଜକୁମାର ଇନାମରେ ମୋତେ କହିଲେ କି ମୋ ଭଳିଆ ସୁନ୍ଦରୀ ରାଜକୁମାରକୁ ତୁମେ ବାହା ହେଇଯାଅ, ମୋତେ ବାହା ହେଇଯାଅ। ରାଜକୁମାରୀ କହିଲେ, ବାହା ହେଇଗଲେ ତୁମକୁ ଏଇ ସୁନ୍ଦର ଯେଉଁ ମହଲଟା ଅଛି, ଯେଉଁ ପ୍ରାସାଦଟି ଅଛି, ଏଇଟା ତୁମର ହେଇଯିବ, ତୁମର ବି ଭାଗ୍ୟ ବଦଳିଯିବ, ମୋର ବି ଭାଗ୍ୟ ବଦଳିଯିବ, ଆମେ ଖୁସିରେ ରହିବା। ବାଘ କହିଲା, ତୁମେ ତାକୁ ବାହା ହେଇଗଲନି? ନା, ମୁଁ କାହିଁକି ବାହା ହେବି? ମୋ ପାଖରେ ତ ଭାଗ୍ୟ ଆସୁଛି ନା, ମୋ ପଛେ ପଛେ ଭାଗ୍ୟ ଆସୁଛି, ତେଣୁ ମୁଁ କାହିଁକି ରାଜକୁମାରୀକୁ ବାହା ହେବି? ଭାଗ୍ୟ ଅଛି ମୋର, ଭାଗ୍ୟ ବଦଳିଯିବ। ସେଇଠୁ ତା କହିଲା, ତାହେଲେ ତୁମେ ତା ପ୍ରାଇଜ୍ ନେଲନି, ତା ପୁରସ୍କାର ନେଲନି, ପଳେଇ ଆସିଲ? ନା, ହଁ, ମୁଁ ପଳେଇ ଆସିଲି। ଆଚ୍ଛା, ଦ୍ୱିତୀୟ ଲୋକ ସହିତ କ'ଣ ହେଲା ତୁମର କଥାବାର୍ତ୍ତା? ଲୋକଟି କହିଲା, ମୁଁ ଯେତେବେଳେ ବଗିଚା ମାଲିକ ପାଖରେ ପହଞ୍ଚିଲି, ବଗିଚା ମାଲିକକୁ ତାର ସମାଧାନ ଦେଲି। ସମାଧାନ କ'ଣ ନା ସେଠି ଗୋଟେ ଝରଣା ଆସୁଥିଲା, ସେ ଝରଣାରେ କିଛି ବହୁତ ଗୁଡ଼ାଏ ସୁନାର ପଥର ସବୁ, ବଡ଼ ବଡ଼ ସୁନା ମୁଣ୍ଡା, ସେ ସବୁ ଝରଣାକୁ ବନ୍ଦ କରିଦେଇଛି ଏବଂ ସେଇ ପାଣି ଆସିକିରି ଠିକ୍ ରକମ ପହଞ୍ଚି ପାରୁନି ବଗିଚାରେ, ଯେଉଁଥିପାଇଁ ବଗିଚାର ଫଳ ଗୁଡ଼ାକ ପିତା ହେଇଯାଉଛି। ମୁଁ ଯେତେବେଳେ ତାକୁ ସଲ୍ୟୁସନ୍ ଦେଲି, ବଗିଚାର ମାଲିକ କହିଲା, ଠିକ୍ ଅଛି, ତୁମେ ଅପେକ୍ଷା କର, ମୁଁ ଯାଉଛି ସେ ଜାଗାକୁ, ସେଇ ସୁନା ମୁଣ୍ଡା ଗୁଡ଼ାକ, ସେଇ ପଥର ଗୁଡ଼ାକୁ ଉଠେଇଦେବି ଝରଣା ରାସ୍ତାରୁ, ଦେଲେ ସେଇ ସୁନା ମୁଣ୍ଡା ଗୁଡ଼ାକ ତୁମେ ନେଇଯିବ, ତୁମେ ବହୁତ ଧନୀ ହେଇଯିବ ଏବଂ ମୋର ଫଳ ସବୁ ପିତା ଯେଉଁ ହେଉଛି ମିଠା ହେଇଯିବ। ବାଘ କହିଲା, ତୁମେ ଆଣିଲ? ଲୋକଟି କହିଲା, ନା ନା, ମୁଁ କାହିଁକି ଆଣିବି? ମୋ ପାଖରେ ତ ଭାଗ୍ୟ ଅଛି, ମୋ ଭାଗ୍ୟ ବଦଳିଯିବ ନା ଆଗକୁ, ମୁଁ ସେଇ ସୁନା ମୁଣ୍ଡାକୁ କାହିଁକି ଆଣିବି? ମୁଁ ଆଣିଲି ନାହିଁ, ମୁଁ ପଳେଇ ଆସିଲି। ତାପରେ ବାଘ କହିଲା, ଠିକ୍ ଅଛି, ଏବେ ମୋତେ କୁହ ମୋର ପ୍ରଶ୍ନର ସମାଧାନ, ମୋର ଯେଉଁ ଏ ରୁଦ୍ଗୁଣା ଶରୀର ନେଇକରି ମୁଁ ବଞ୍ଚୁଛି, ତାର ସମାଧାନ କ'ଣ ତୁମେ ଭାଗ୍ୟକୁ ପଚାରିକି ଆସିଛ? ଲୋକଟି କହିଲା, ମୋତେ ଭାଗ୍ୟ କହିଲା, ଯଦି, ବାଘକୁ କହୁଛି, ତମେ ଯଦି କୌଣସି ପୃଥିବୀର ସବୁଠାରୁ ମୂର୍ଖ ବ୍ୟକ୍ତିର ମୁଣ୍ଡଟାକୁ ଖାଇଦେବ, ତାହେଲେ ତମେ ହେଇଯିବ ଏଇ ରୋଗରୁ ମୁକ୍ତ, ତୁମକୁ ଆଉ ରୋଗ ରହିବ ନାହିଁ। ବାଘ ଆଉ ତିଳେ ମାତ୍ର ଅପେକ୍ଷା ନ କରିକିରି ସିଧା ଝପଟି ପଡ଼ିଲା ଏବଂ ସେ ଲୋକଟାର ମୁଣ୍ଡଟାକୁ ଖାଇଦେଲା। ମୋର କହିବା କଥା ହେଉଛି ଯେ ବାଘ ନିଶ୍ଚିତ ଭାବରେ ଜାଣିଗଲା, ଯାହାକୁ ସୁନ୍ଦର ସ୍ତ୍ରୀ ମିଳିଥାନ୍ତା, ରାଜପ୍ରାସାଦ ମିଳିଥାନ୍ତା, ତାକୁ ସିଏ ଛାଡ଼ି ଦେଉଛି। ଯାହାକୁ ସୁନା ମୁଣ୍ଡା ମିଳିଥାନ୍ତା, ତା ତକଦିର ବଦଳିଥାନ୍ତା, ତାର ଭାଗ୍ୟ ହିଁ ସେଇଠି ହିଁ ବଦଳି ଯାଇଥାନ୍ତା, ସେ ତାକୁ ଛାଡ଼ି ଦେଉଛି ଏବଂ ସେ ଭାଗ୍ୟକୁ ନେଇକି ଆସିଛି ବୋଲି ଭାବିକିରି ଆଗକୁ ଯାଉଛି, କ'ଣ ହେବ ଠିକ୍ ନାହିଁ। ତାଠୁ ମୂର୍ଖ ଆଉ ପୃଥିବୀରେ କେହି ଥାଇପାରେ ବୋଲି ବାଘ ଭାବିଲା ନାହିଁ ଏବଂ ତାକୁ ଖାଇଦେଲା। ମରିଗଲା ସେ ଲୋକଟି। ମୁଁ ଆପଣଙ୍କୁ ଏଇ କଥା କହିବା ପାଇଁ ଚାହୁଁଛି, ଭାଗ୍ୟର ଭରସାରେ ଆପଣ ରୁହନ୍ତୁ ନାହିଁ। କିଏ ଜାଣେ, ଭାଗ୍ୟ ଆପଣଙ୍କ ଭରସାରେ ଥିବ। ଏଠି କିଛି ବି ସମାଧାନ ଭାଗ୍ୟ ଦ୍ୱାରା ହେବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆପଣ ଆପଣଙ୍କ ଭାଗ୍ୟକୁ ତିଆରି କରନ୍ତୁ, ଆପଣ ତକଦିରକୁ ଆପଣ ତିଆରି କରନ୍ତୁ, ଆପଣଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭାଗ୍ୟ ନାଁରେ ଆପଣ ଆପଣଙ୍କୁ କେବେ ଦୁର୍ବଳ କରିଦିଅନ୍ତୁନି। ଭାଗ୍ୟ ସବୁ କିଛି କରିଯିବ ଭାବିକିରି ଆପଣ ଯେ ନିଜକୁ ଦୁର୍ବଳ କରିଦେବେ, ତାହେଲେ ଜୀବନରେ କିଛି ପାଇବେ ନାହିଁ। ସେ ବାଘ ଭଳିଆ କେହି ଜଣେ ଆସିବ ଆଉ ଆପଣଙ୍କୁ ତଳିତଳାନ୍ତ କରି ମାରିଦେଇ ଚାଲିଯିବ। ମୁଁ ଭାବୁଛି ଆପଣ ମୋ କଥା ବୁଝିପାରୁଥିବେ। ତେଣୁ ଭାଗ୍ୟ ଆପଣଙ୍କ ହାତରେ, ଆପଣ ବଦଳେଇକି ଆପଣଙ୍କର ଭବିଷ୍ୟତ କେମିତି ତିଆରି କରିବେ, ସେ ବାବଦରେ ଚିନ୍ତା କରନ୍ତୁ।